ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ବର୍ଷର ଶେଷ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ପ୍ରଶଂସା କରି ପ୍ରେରଣା ବୋଲି କହିଛନ୍ତି ମୋଦି। ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। 16 ବର୍ଷରେ ପାର୍ବତୀ ଗିରି ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ ଯୋଗ। 2026ରେ ପାର୍ବତୀ ଗିରିଙ୍କ ଜନ୍ମ ଶତାବ୍ଦୀ କରାଯିବ ପାଳନ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦୋତ୍ସବ ଆୟୋଜନ। କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ନନ୍ଦରାଜା ଓ ନନ୍ଦରାଣୀ ସନ୍ତାନ ପାଇବା ଖୁସିରେ ହୋଇଥିଲେ ଆତ୍ମବିଭୋର। ନନ୍ଦରାଜାଙ୍କ ନିମନ୍ତ୍ରଣ ପାଇ ସମସ୍ତ ଗୋପ ଗୋପାଳ ନନ୍ଦୋତ୍ସବରେ କୃଷ୍ଣଙ୍କୁ ଦୋଳି ଝୁଲା ସହ ମତୁଆଲା ହୋଇଥିଲେ ରାସ ନୃତ୍ୟରେ। ଆରାବଳି ପାହାଡ଼ ମାମଲାରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ସୋମବାରଠାରୁ ଏହି ମାମଲାର ହେବ ଶୁଣାଣି। ଆରାବଳି ପାହାଡ଼କୁ ନେଇ ଅନେକ ଅଞ୍ଚଳରେ ବିରୋଧ ପ୍ରଦର୍ଶନ। କଂଗ୍ରେସ ଅଭିଯୋଗ କରିଛି ଯେ ବଡ଼ ଧରଣର ଖଣି ଖନନକୁ ଅନୁମତି ଦେବା ପାଇଁ ଆରାବଳି ପାହାଡ଼ର ପରିଭାଷା କରାଯାଇଛି ପରିବର୍ତ୍ତନ। ଜାତୀୟ ରାଜଧାନୀ ଦିଲ୍ଲୀରେ ପୋଲିସର ଜୋରଦାର ପ୍ରସ୍ତୁତି। ନୂଆବର୍ଷ ପୂର୍ବରୁ ପୋଲିସର ଧରପଗଡ଼ ଆରମ୍ଭ। ଅପରେସନ ଆଘାତ 3.0ର ଅଧୀନରେ ପୋଲିସ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଉପରେ ଆରମ୍ଭ କରିଛି ବଡ଼ କାର୍ଯ୍ୟାନୁଷ୍ଠାନ। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ପାଇଁ ବିଏନ୍ଏସ୍ ଅଧୀନରେ 504ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ମୁମ୍ବାଇ ମହାନଗର ନିର୍ବାଚନ ପାଇଁ ମହାରାଷ୍ଟ୍ର ଶାସକ ମହାୟୁତି ମେଣ୍ଟ। ଆସନ ବଣ୍ଟନ ପ୍ରକ୍ରିୟା ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୋଟ 227 ଆସନ ମଧ୍ୟରୁ 207 ଆସନରେ ମେଣ୍ଟରେ ମଧ୍ୟରେ ସହମତି। ସୂଚନା ଅନୁସାରେ ବିଜେପି 128 ଆସନରେ ପ୍ରାର୍ଥୀ ଦେବା ବେଳେ ଶିବସେନାକୁ ଦିଆଯାଇଛି 79 ଆସନ। ବିରାଟ କୋହଲିଙ୍କୁ ଆଉଟ୍ କରିଥିବା ଗୁଜୁରାଟର ସ୍ପିନର ବିଶାଲ ଜୟସୱାଲଙ୍କୁ ମଧ୍ୟ ବହୁତ ପ୍ରଶଂସା କରାଯାଉଛି। ମ୍ୟାଚ୍ ପରେ କୋହଲି ବିଶାଲଙ୍କୁ ଦେଲେ ଏକ ବିଶେଷ ଉପହାର। ବିଶାଲ ଜୟସୱାଲ ବିରାଟ କୋହଲିଙ୍କ ସମେତ ଚାରିଜଣ ଦିଲ୍ଲୀ ବ୍ୟାଟ୍ସମ୍ୟାନଙ୍କୁ କରିଥିଲେ ଆଉଟ୍। ଏମାନଙ୍କ ମଧ୍ୟରେ ସବୁଠାରୁ ସ୍ୱତନ୍ତ୍ର ୱିକେଟ୍ ଥିଲା କୋହଲିଙ୍କର। ରାଜ୍ୟରେ 5 ଦିନ ପ୍ରବଳ କୁହୁଡ଼ିର ସମ୍ଭାବନା। 3 ଦିନ ପରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଗତ କିଛି ଦିନ ହେବ ପ୍ରବଳ ଶୀତ ଲାଗି ରହିଥିବା ବେଳେ 3 ଦିନ ପରେ ସାମାନ୍ୟ ଶୀତ କମିବ ବୋଲି ପୂର୍ବାନୁମାନ। 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ସହ ଶୀତ ସାମାନ୍ୟ କମ୍ ଅନୁଭବ ହେବାର ସମ୍ଭାବନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ଷର ଶେଷ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ପ୍ରଶଂସା କରି ପ୍ରେରଣା ବୋଲି କହିଛନ୍ତି ମୋଦି। ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। 16 ବର୍ଷରେ ପାର୍ବତୀ ଗିରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 2026ରେ ପାର୍ବତୀ ଗିରିଙ୍କ ଜନ୍ମ ଶତାବ୍ଦୀ ପାଳନ କରାଯିବ। ସମାଜ ସେବା ଏବଂ ଜନକଲ୍ୟାଣକାରୀ କାର୍ଯ୍ୟରେ ନିଜକୁ ସମର୍ପିତ କରିଥିଲେ। ପାର୍ବତୀ ଗିରି ବହୁତ ଅନାଥ ଆଶ୍ରମ ତିଆରି କରିଥିଲେ। ତାଙ୍କ ଜୀବନଶୈଳୀ ସବୁ ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆହୁରି ମଧ୍ୟ କହିଥିଲେ ଯେ ଆଉ କିଛି ଦିନ ପରେ ବର୍ଷ ସରିଯିବ। 2025 ଅନେକ ଘଟଣାର ସାକ୍ଷୀ ହୋଇ ରହିଛି। ଭାରତ ବହୁତ କିଛି ଉପଲବ୍ଧି ହାସଲ କରିଛି। ଜାତୀୟ ସୁରକ୍ଷାଠୁ ଆରମ୍ଭ କରି ଖେଳ ଯାଏ ସବୁଠି ଦେଶ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଚଳିତ ବର୍ଷ ଅପରେସନ ସିନ୍ଦୁର ଭାରତ ପାଇଁ ଗର୍ବ ଆଣିଛି। ସେହିପରି ମହାକାଶ କ୍ଷେତ୍ରରେ ଶୁଭ୍ରାଂଶୁ ଶୁକ୍ଳା ପାରଦର୍ଶିତା ଦେଖାଇଛନ୍ତି। ପ୍ରଥମ ଭାରତୀୟ ଭାବେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସେ ପାଦ ଦେଇଛନ୍ତି। ଦେଶ ପରିବେଶ ଏବଂ ବନ୍ୟ ପ୍ରାଣୀଙ୍କ ସୁରକ୍ଷାରେ ଅନେକ କିଛି ପଦକ୍ଷେପ ହାତକୁ ନେଇଛି।
हमारे देश ने आजादी पाने के लिए लंबा संघर्ष किया है। आजादी के आंदोलन में देश के हर हिस्से के लोगों ने अपना योगदान दिया है, लेकिन दुर्भाग्य से आजादी के अनेकों नायक नायिकाओं को वो सम्मान नहीं मिला जो उन्हें मिलना चाहिए था। ऐसी ही एक स्वतंत्रता सेनानी है ओडिशा की पार्वती गिरी जी। जनवरी 2026 में उनकी जन्म शताब्दी मनाई जाएगी। उन्होंने 16 वर्ष की आयु में भारत छोड़ो आंदोलन में हिस्सा लिया था। साथियों, आजादी के आंदोलन के बाद पार्वती गिरी जी ने अपना जीवन समाज सेवा और जनजातीय कल्याण को समर्पित कर दिया था। उन्होंने कई अनाथालयों की स्थापना की। उनका प्रेरक जीवन हर पीढ़ी का मार्गदर्शन करता रहेगा। ମୁଁ ପାର୍ବତୀ ଗିରିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦୋତ୍ସବର ଆୟୋଜନ।
କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ନନ୍ଦ ରାଜା ଓ ନନ୍ଦରାଣୀ ସନ୍ତାନ ପାଇବା ଖୁସିରେ ଆତ୍ମବିଭୋର ହୋଇଥିଲେ। ନନ୍ଦରାଜାଙ୍କ ନିମନ୍ତ୍ରଣ ପାଇ ସମସ୍ତ ଗୋପ ଗୋପାଳ ନନ୍ଦୋତ୍ସବରେ କୃଷ୍ଣଙ୍କୁ ଦୋଳି ଝୁଲା ସହ ରାସ ନୃତ୍ୟରେ ମାତିଥିଲେ। କୃଷ୍ଣଙ୍କୁ ଦର୍ଶନ କରି ଗୋପପୁରବାସୀ ଆତ୍ମବିଭୋର ହେବା ସହ ଧୂପ ଦୀପ ନୈବେଦ୍ୟ ଦେଇ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥିଲେ। ଘଣ୍ଟ ବାଦ୍ୟ ସଂକୀର୍ତ୍ତନରେ ଉଛୁଳି ପଡୁଥିବା ବେଳେ ଗୋପପୁରରେ ନନ୍ଦ ଦରବାରର ଉଦ୍ଘାଟନ କରାଯାଇଥିଲା। ଏପଟେ ମଥୁରାରେ ମହାରାଜ କଂସଙ୍କ ରାଜୁତି ଚାଲିଛି। ଶ୍ୟାମେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା ପରେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଥିବା ମହାରାଜ କଂସକୁ ସୂଚନା ମିଳିଥିଲା। ଏହାପରେ କାରାଗୃହକୁ ଯାଇ ବିଜୁଳି କନ୍ୟାଙ୍କୁ ଦେବକୀଙ୍କ କୋଳରୁ ଛଡ଼ାଇ ଆଣିଥିଲେ କଂସ। ବିଜୁଳି କନ୍ୟାଙ୍କୁ ପଥର ଶିଳାରେ କଚାଡ଼ିବା ବେଳେ କଂସର ହାତରୁ ଅନ୍ତର୍ଧ୍ୟାନ ହୋଇଥିଲା ବିଜୁଳି କନ୍ୟା। ଶୂନ୍ୟରେ ଆବିର୍ଭାବ ହୋଇ ମୃତ୍ୟୁର ଦୈବରାଣୀ ଶୁଣାଇଥିଲେ। ବ୍ୟସ୍ତ ବିବ୍ରତ ହୋଇ ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ ମନ୍ତ୍ରଣା କରିଥିଲେ ମହାରାଜ କଂସ। ନାରଦ ପହଞ୍ଚିଛନ୍ତି, ବୀଜ ମନ୍ତ୍ର ପ୍ରଦାନ କରିଥିବା ବେଳେ କୃଷ୍ଣଙ୍କୁ ମାରିବା ପାଇଁ କଂସ ଷଢ଼ ମଲ୍ଲ ସହ ପୁତନା ରାକ୍ଷସୀଙ୍କୁ ପ୍ରେରଣା କରିଛନ୍ତି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ ମହାରାଜ କଂସ।
ଭାବିଥିଲି ପରେ ପୁତ୍ର ହେବ ନା କନ୍ୟା, ହେଲେ ସନ୍ଦେହ ଘେରାଉଥିଲା ଏଇ ଯେ ମହାରାଜା କଂସ, ହେଲେ ସେ ଥିଲା ଶିଶୁ କନ୍ୟା। ଆଶଙ୍କା ମନେ ପଡ଼ିଗଲା ମତେ ଶ୍ରୀ ସତ୍ୟ ଯୁଗର କାହାଣୀ। ଏଇ ସେଇ ଶିଶୁ କନ୍ୟା ଯିଏକି ଦିନ ମହିଷାସୁରକୁ ବଧ କରିଥିଲା। ନିଷ୍କଣ୍ଟକ ରାଜଭୋଗ କରିବ ତ୍ରିଭୁବନ ବିଜୟୀ ମହାବୀର କଂସ ଆସିଲ।
ଏତେ ମୋତେ ଖୁସି ଲାଗୁଛି କି ବୃଦ୍ଧ କାଳେ ମୁଁ ମୋ ପୁତ୍ର ପାଇଥିବି। ଏ ଗୋପପୁରର ଗୋକୁଳ ଚନ୍ଦ୍ରମା ଉଦୟ ହୋଇଛି। ସମସ୍ତଙ୍କ ଯେଉଁ ଆବେଗ ଥିଲା, ସେଇ ଆବେଗ ଆଜି ପୂର୍ଣ୍ଣ ହୋଇଛି ଯେ ଗୋପପୁରରେ ଗୋକୁଳ ଚନ୍ଦ୍ରମା ଉଦୟ ହୋଇଛି।
ଆଜି ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା। ବୃଦ୍ଧାବସ୍ଥାରେ ଆମେ ସନ୍ତାନ ପ୍ରାପ୍ତି କରିଛୁ, ସେଥିପାଇଁ ବହୁତ ଉତ୍ସାହର ସହିତ ଆମେ ଏଇ ପାଳନ କଲୁ ଏଇ ନନ୍ଦ ଉତ୍ସବଟା। ଆଉ ମୋ ପୁତ୍ରର ନାମକରଣ ଥିଲା, ଆମ କୁଳଗୁରୁକୁ ଡକା ହେଇଥିଲା। ତା ମନ ମାନେ ତାର ଆର୍ଘ୍ୟ ଇଏ ପାଇଁ ବୋଲିକିନା ସବୁ ଶୁଭକାମନା ପାଇଁ ବହୁତ ପୂଜା ପାଠ ହେଲା ଆଉ ବହୁତ ଆସିଥିଲେ, ନୃତ୍ୟ ଯାକ କଲେ, ବହୁତ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ବୃଦ୍ଧ ବୟସ ଶିଶୁ ଭାବିଥିଲ ମତେ? ନା, ଶକ୍ତି ଗର୍ଭେ ଟୁଣିଭୂତ ଯାର କୋଟି କୋଟି ସାଗର ଧରା, ନଖ କୋଣେ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା। ଶୁଣ ଶୁଣ କଂସ, ତୋର ମରଣର ରହସ୍ୟ। ତତେ ମାରିବ ଯିଏ, ଗୋପରେ ବହିଛି ସିଏ।
ସମସ୍ତେ ବନ୍ଦାପନା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି ମୁଁ ଶବ୍ଦରେ କହିପାରିବିନି, ଯେନ୍ଟାକି ଆଜି ଆମର ଗୋପପୁର ପୁରା କୃଷ୍ଣମୟ ହେଇଯାଇଛି।
ଆଜି ଧନୁଯାତ୍ରାର ଚତୁର୍ଥ ଦିନରେ ମଥୁରାଠାରେ ବାଣାସୁର ପରାଜୟ, ଷଢ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇ କଂସର ଶୋକ କାର୍ଯ୍ୟକ୍ରମ ରହିଛି। ପଦ୍ମାବତୀଙ୍କ ଧନୁଶ୍ରୀ ଓଷା ପ୍ରସ୍ତୁତି, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ ଦୃଶ୍ୟ ଅଭିନୀତ ହେବାକୁ ଥିବାବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ବଧ ଏବଂ ନନ୍ଦୋତ୍ସବର ଦୃଶ୍ୟ ଅଭିନୀତ କରାଯିବ। ଆରାବଳି ପାହାଡ଼ ମାମଲାରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ସୋମବାରଠାରୁ ଏହି ମାମଲାର ଶୁଣାଣି ହେବ। ଆରାବଳି ପାହାଡ଼କୁ ନେଇ ଅନେକ ଅଞ୍ଚଳରେ ବିରୋଧ ପ୍ରଦର୍ଶନ ହୋଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ବଡ଼ ଧରଣର ଖଣି ଖନନକୁ ଅନୁମତି ଦେବା ପାଇଁ ଆରାବଳି ପାହାଡ଼ର ପରିଭାଷା ପରିବର୍ତ୍ତନ କରାଯାଇଛି। ତଥାପି ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାର କହିଛନ୍ତି ଯେ ଆରାବଳି ପାହାଡ଼ କୌଣସି ବିପଦରେ ନାହିଁ। କେନ୍ଦ୍ର ସରକାର ଆରାବଳିରେ କୌଣସି ନୂତନ ଖଣି ଲିଜ୍ ପ୍ରଦାନ କରିବା ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ସମଗ୍ର ଆରାବଳି ଅଞ୍ଚଳରେ ସମାନ ଭାବରେ ପ୍ରଯୁଜ୍ୟ ଏବଂ ପର୍ବତମାଳାର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ନିର୍ଦ୍ଦେଶାବଳୀ ପାହାଡ଼କୁ ଗୁଜୁରାଟରୁ ଜାତୀୟ ରାଜଧାନୀ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତାରିତ ଏକ ନିରନ୍ତର ଭୂତାତ୍ତ୍ୱିକ ଶୃଙ୍ଖଳାର ଭାବେ ସୁରକ୍ଷା ଦେବା ଏବଂ ସମସ୍ତ ଅନିୟନ୍ତ୍ରିତ ଖଣି କାର୍ଯ୍ୟକଳାପକୁ ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଏହା ବ୍ୟତୀତ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଭାରତୀୟ ବନ ଗବେଷଣା ଏବଂ ଶିକ୍ଷା ପରିଷଦକୁ ସମଗ୍ର ଆରାବଳୀ ଅଞ୍ଚଳରେ ଅତିରିକ୍ତ କ୍ଷେତ୍ର ଅଞ୍ଚଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଦ୍ୱାରା ଖଣି ପାଇଁ ପୂର୍ବରୁ ନିଷିଦ୍ଧ ଅଞ୍ଚଳଗୁଡ଼ିକ ବ୍ୟତୀତ ପରିବେଶଗତ, ଭୂତାତ୍ତ୍ୱିକ ଏବଂ ଭୂଦୃଶ୍ୟ ସ୍ତରୀୟ ବିଚାର ଉପରେ ଆଧାର କରି ଏହି ଅଞ୍ଚଳଗୁଡ଼ିକରେ ଖଣି ନିଷେଧ କରାଯିବ ଆବଶ୍ୟକ। ଭାରତୀୟ ବନ ଗବେଷଣା ଏବଂ ଶିକ୍ଷା ପରିଷଦକୁ ସମଗ୍ର ଆରାବଳୀ ଅଞ୍ଚଳ ପାଇଁ ସ୍ଥାୟୀ ଖଣି ପାଇଁ ଏକ ବ୍ୟାପକ ବିଜ୍ଞାନ ଆଧାରିତ ପରିଚାଳନା ଯୋଜନା ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯୋଜନା ପରିବେଶଗତ ପ୍ରଭାବ ଏବଂ ପରିବେଶଗତ ବହନ କ୍ଷମତା ମୂଲ୍ୟାଙ୍କନ କରିବ, ପରିବେଶଗତ ଭାବରେ ସମ୍ବେଦନଶୀଳ ଏବଂ ସଂରକ୍ଷଣ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ଚିହ୍ନଟ କରିବ ଏବଂ ପୁନରୁଦ୍ଧାର ଏବଂ ପୁନର୍ବାସ ପଦକ୍ଷେପ ସ୍ଥିର କରାଯିବ। ଚାକିରିଟିଏ ପାଇଁ ହନ୍ତସନ୍ତ ଗ୍ରାଜୁଏଟ୍। ହୋମଗାର୍ଡ ଜବ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍, କିନ୍ତୁ ପରୀକ୍ଷା ଦେଲେ ପିଜି ଡିଗ୍ରୀଧାରୀ। ପ୍ରଥମେ ସମ୍ବଲପୁରରେ ବେକାରୀର ଏ ବିକଳ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 187ଟି ହୋମଗାର୍ଡ ପଦ ପାଇଁ 8000 ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଥିଲେ। ଆଉ ଏବେ ସେହି ହୋମଗାର୍ଡ ଚାକିରି ପାଇଁ ଝାରସୁଗୁଡ଼ାରେ ପରୀକ୍ଷା କରାଯାଇଛି। କୁହୁଡ଼ିଆ ସକାଳରେ 102ଟି ହୋମଗାର୍ଡ ପଦ ପାଇଁ 4000ରୁ ଅଧିକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପରୀକ୍ଷା ଦେଉଛନ୍ତି। ଆଉ ପରୀକ୍ଷା ବେଳର ଏ ଚିତ୍ର ଆମ ଓଡ଼ିଶା ବେକାରୀଙ୍କ କଥା କହି ଆମକୁ ଯେମିତି ଉପହାସ କରୁଛି। ଆମ ରାଜ୍ୟର ବେକାରୀ ସମସ୍ୟାକୁ ଏ ଚିତ୍ର ପଦାରେ ପକାଇ ଦେଇଛି। ସାଧାରଣ ଚାକିରିଟିଏ ପାଇଁ ଏବେର ଯୁବପିଢ଼ି କିଭଳି ପରିଶ୍ରମ ଜାରି ରଖିଛି, ଏ ଚିତ୍ର ହିଁ ବର୍ଣ୍ଣନା କରୁଛି। ହୋମଗାର୍ଡ ଚାକିରିଟିଏ ପାଇବାକୁ ଝାରସୁଗୁଡ଼ା ଓଏସ୍ଏପି ବାଟାଲିୟନ ପଡ଼ିଆଠାରେ ଲିଖିତ ପରୀକ୍ଷା ଦେଉଛନ୍ତି ମୋଟ 4040 ଜଣ ପରୀକ୍ଷାର୍ଥୀ। ଏହି ଏକ୍ଜାମରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ। ତେଣୁ ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ତାକୁ ଆଖି ଆଗରେ ରଖି ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପୁଲିସ ମୁତୟନ କରାଯାଇଛି। ପ୍ରଶାସନ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଯୁବପିଢ଼ିଙ୍କୁ ଚାକିରିଟିଏ ଦେଉନି ବା ଚାକିରିଟିଏ ପାଇପାରୁନି, ଯାହାଫଳରେ ପିଲାଙ୍କ ଭବିଷ୍ୟତ ଏବେ ଦିଗହରା ପାଲଟିଛି।
ସାର୍, ଗୋଟେ ମାନେ ଚାନ୍ସଟେ ମିଳିଥିଲା, ଆସିକି ଦେଖବାର କଥା କେନ୍ତା ହଉଛେ ଏକ୍ଜାମଟା, ସେଥିପାଇଁ।
କ୍ୱାଲିଫିକେସନ ସାର୍ ମୋର ଗ୍ରାଜୁଏଟ୍ ଅଛେ, ଫିର୍ ବି ସାର୍ ଯେନ୍ଟା କି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଲା। ତ ଇନୁ ଆମେ ଜାଣବାର କଥା କି କେତେ ମିନିମମ୍ ନିହେଲେ ବି 7-8 ହଜାର ପିଲା ଆସିକରି ଇନୁ ଏକ୍ଜାମ ଦେଇଛନ୍। ତ ଆମେ ଇନୁ ଜାଣବାର କଥା କି ଆମର ପ୍ରଶାସନ କେ, ଆମର ଜିଲ୍ଲା ଅଧିକାରୀ କେ, ଆମର ଡିଏମ୍ ସାର୍ କେ ଇନୁ ରିକ୍ୱେଷ୍ଟ କରବାର କେ ଚାହୁଁଛୁ ଯେ ଆମେ କି ଯେନ୍ସିଟା ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାରେ ହିଁ ସୀମିତ ରଖୁନ୍, ଅଦର ଡିଷ୍ଟ୍ରିକ୍ଟର ଆସିକରି ମାନେ ଇନ ନି ପକେଇ।
ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି, କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଏବେ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power To empower.
Brake ପରେ ସ୍ୱାଗତ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲା ଜିରୋ ଏଫଆଇଆର ରୁଜୁ କରାଯାଇ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହାସହ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ, ଯାହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମମତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଏହି ମାମଲାରେ ଜିରୋ ଏଫଆଇଆର ରୁଜୁ କରିଛି ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିଛି ବେଙ୍ଗଲ ପୁଲିସ ଟିମ୍। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ଜୁଏଲ ରାଣା ଉରଫ ଶେଖ ହତ୍ୟା ମାମଲାରେ ଜାଙ୍ଗିପୁର ପୁଲିସ ଜିଲ୍ଲା ଅନ୍ତର୍ଗତ ସୁତି ଥାନାରେ ଜିରୋ ଏଫଆଇଆର ରୁଜୁ କରିଛି ପଶ୍ଚିମବଙ୍ଗ ପୁଲିସ। ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ପୁଲିସ ଏଥିରେ ଦର୍ଶାଇଛି ଯେ ସମ୍ବଲପୁରର ଶ୍ରମିକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ତଥାପି ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଜିରୋ ଏଫଆଇଆର ରୁଜୁ କରାଯାଇ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ସମ୍ବଲପୁର ପଠାଇଛି। ଜୁଏଲଙ୍କ ପରିବାର ବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ସବୁ ପ୍ରକାରର ସହାୟତା ପ୍ରଦାନ କରାଯିବ। ସମ୍ବଲପୁରରୁ ଶବ ଆଣିବା ପାଇଁ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିବା ଏଥିରେ ସୂଚନା ଦିଆଯାଇଛି। କୌଣସି ଅପରାଧିକ ମାମଲାରେ ଯେକୌଣସି ଥାନାରେ ଜିରୋ ଏଫଆଇଆର ରୁଜୁ କରାଯାଇ ଯେଉଁ ଥାନା ଅଧୀନରେ ଘଟଣା ଘଟିଥିବ, ସେଠାକୁ ପଠାଇ ଦିଆଯାଇଥାଏ। ଜିରୋ ଏଫଆଇଆର ରୁଜୁ ହେଲେ ଅପରାଧିକ ତଦନ୍ତ କରିବାକୁ ସମ୍ପୃକ୍ତ ଥାନା ବାଧ୍ୟ ହୋଇଥାଏ। ଏହି କ୍ଷେତ୍ରରେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଜୁଏଲ ରାଣା ହତ୍ୟା ଘଟଣାରେ ସମ୍ବଲପୁରର ଅଇଁଠାପାଲି ଥାନାରେ ହତ୍ୟା ମାମଲା ରୁଜୁ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ବି ଗିରଫ କରାସରିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏହି ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ପୁଲିସ ଟିମ୍ ପଠାଇଥିବାରୁ ଆଗାମୀ ଦିନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗ ପୁଲିସ ଟିମ୍ ପହଞ୍ଚିବା ପରେ ସ୍ଥିତି କ'ଣ ହୋଇଛି ତାହା ସ୍ପଷ୍ଟ ହେବ।
ନିର୍ଯାତନା ନିର୍ଯାତିତ ଯୋଉଠି ହବ, ସେଠି ଯେଉଁମାନେ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଓଡ଼ିଶା ହଉ, ପଶ୍ଚିମବଙ୍ଗ ହଉ, ଭାରତବର୍ଷର କୋଣ ଅନୁକୋଣ ହଉ କି ଭାରତବର୍ଷ ବାହାରେ ହଉ, ଯେଉଁମାନେ କାମ କରିବାକୁ ସେଠିକି ଯାଇଛନ୍ତି, ସେଠି ନିର୍ମାଣ କରିବେ ଏବଂ ସେଠି ଗୋଟେ ନୂଆ କାର୍ଯ୍ୟରେ ଏବଂ ସମସ୍ତଙ୍କୁ ସେମାନେ ନଗଲେ କୋଉଠି ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହେବ। ସେ ଜାଗାରେ ଏଭଳି କୋଉଠି ନିର୍ଯାତନା, ଅତ୍ୟାଚାର, ଅନ୍ୟାୟ ହେବା ଉଚିତ ନୁହେଁ। ଏଟା ଆମ ମାନବିକ ଅଧିକାରକୁ ଉଲ୍ଲଂଘନ କରିବ। ଯୋଉଠି ଯଦି କରିବ, ତାକୁ ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି କରୁଛନ୍ତି ମମତା ବାନାର୍ଜୀକି ଆପଣମାନେ ପଚାରି ବୁଝିବେ। କାରଣ ତାଙ୍କୁ ମାର୍ଚ୍ଚ ମାସରେ ନିର୍ବାଚନ କାରଣ ସେ କହୁଛନ୍ତି କି ଅନ୍ୟ କିଛି ଉଦ୍ଦେଶ୍ୟରେ କହୁଛନ୍ତି, ତାକୁ ବୁଝିବାକୁ ପଡ଼ିବ।
ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ତାରା ସୁତାରିଆ ଆଜିକାଲି ବେଶ ଚର୍ଚ୍ଚାରେ ଅଛନ୍ତି। ନିକଟରେ ତାଙ୍କୁ ମୁମ୍ବାଇର ଏପି ଢିଲୋନଙ୍କ କନସର୍ଟରେ ଷ୍ଟେଜରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମୟରେ ତାରା ସୁତାରିଆଙ୍କ ଷ୍ଟେଜରେ ଏପି ଢିଲୋନଙ୍କ ସହ ନାଚୁଥିବାର ଦେଖିବାକୁ ମିଳିଥିଲା। ଏପି ଢିଲୋନ ଷ୍ଟେଜରେ ତାରାଙ୍କୁ ଚୁମ୍ବନ ଏବଂ ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଥିଲା। ଏବେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବୀର ପହାରିଆ ଏପି ଢିଲୋନଙ୍କ ସହିତ ତାରାଙ୍କୁ ଦେଖି ପ୍ରତିକ୍ରିୟା ଦେଉଥିବାର ଦେଖାଦେଇଛି। ଭିଡିଓରେ ଯେତେବେଳେ ତାରା ଏବଂ ଏପି ଢିଲୋନ ନାଚୁଛନ୍ତି, ବୀର ସେମାନଙ୍କ ପ୍ରତି ଅଲଗା ପ୍ରକାରର ପ୍ରତିକ୍ରିୟା ଦେଉଥିବାର ଦେଖାଦେଇଛି। କଥା ହେଉଛି ସମ୍ମାନର। ଏହା ଯଦି ବୀର କରିଥାନ୍ତେ, ତେବେ ଆମେ ନିଶ୍ଚିନ୍ତ ପୁଅଟିକୁ ଖରାପ କହିଥାନ୍ତେ। ବୀର ଖରାପ ବୋଲି ସୋସିଆଲ ମିଡିଆରେ ବହୁ ସାରା ପୋଷ୍ଟ ଭାଇରାଲ ହୋଇଥାନ୍ତା କି ବୀର ତାଙ୍କ ଗର୍ଲଫ୍ରେଣ୍ଡକୁ ଚିଟ୍ କରୁଛନ୍ତି। ତାରା ସୁତାରିଆ ତାଙ୍କ ପ୍ରେମିକ ବୀର ପହାରିଆଙ୍କ ସହ ମୁମ୍ବାଇରେ ଏପି ଢିଲୋନଙ୍କ କନସର୍ଟରେ ପହଞ୍ଚିଥିଲେ। ସମାରୋହ ସମୟରେ ଏପି ଢିଲୋନ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। କଳା ଗାଉନ ପିନ୍ଧି ତାରା ମଞ୍ଚକୁ ଆସିଥିଲେ ଏବଂ ଖୁବ୍ ଏନ୍ଜୟ କରୁଥିବାର ଦେଖାଯାଇଥିଲା। ଶେଷରେ ଏପି ତାଙ୍କୁ ଆଲିଙ୍ଗନ କରି ତାଙ୍କ ଗାଲରେ ଚୁମ୍ବନ ଦେଇଥିଲେ। ତାପରେ ଦୁହେଁ ଏକ ପଞ୍ଜାବୀ ସଙ୍ଗ ଆଦତ ବନଗଇରେ ନାଚିଥିଲେ। ଭିଡ଼ରେ ଠିଆ ହୋଇ ତାରାଙ୍କ ପ୍ରେମିକ ବୀର ପାହାରିଆ କେବଳ ଚାହିଁ ରହିଥିବାର ଦେଖାଯାଇଥିଲା। ବୀର ଭାବୁଥିଲେ ଯେ କିସ୍ ଏବଂ ହଗ୍ କରିବା ତ ସ୍କ୍ରିପ୍ଟରେ ନଥିଲା। ସେ ମଧ୍ୟ ଏପି ଢିଲୋନଙ୍କ ଗୀତରେ ଲିପସଙ୍ଗ କରୁଥିବାର ଦେଖାଯାଇଥିଲା। ଭାଇରାଲ ଭିଡିଓରେ ବୀର ଟିକେ ଟେନସନ ଥିବା ଦେଖାଯାଇଥିଲା। ତାଙ୍କର ଏହି ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ତାରା ସୁତାରିଆଙ୍କୁ ଏପି ଢିଲୋନଙ୍କ ସହିତ ଏକ କନସର୍ଟର ଷ୍ଟେଜରେ ନାଚିବାର ଦେଖାଯାଇଛି। ସେ ପୂର୍ବରୁ ପୁନେରେ ଏପିଙ୍କ କନସର୍ଟରେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଷ୍ଟେଜରେ ନାଚିଥିଲେ। ଏହି ପ୍ରଦର୍ଶନ ସମୟରେ ତାଙ୍କ ପ୍ରେମିକ ବୀର ପହାରିଆ ମଧ୍ୟ ତାଙ୍କ ସହିତ ଦେଖାଯାଇଥିଲେ। ଏହା ମଧ୍ୟ ଉଲ୍ଲେଖନୀୟ ଯେ ତାରା ଏବଂ ଏପି।
ଢିଲୋନ ପୂର୍ବରୁ ଏକ୍ସକ୍ୟୁଜ୍ ଗୀତରେ ଏକାଠି ଦେଖାଦେଇଛନ୍ତି। ଏହି ଗୀତଟି ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଟ୍ରେଣ୍ଡ ଥିଲା। ଏପି ଢିଲୋନ ଏବଂ ତାରାଙ୍କ କେମିଷ୍ଟ୍ରିକୁ ମଧ୍ୟ ପ୍ରଶଂସା କରାଯାଇଥିଲା। ତାରା ସୁତାରିଆ ଚଳିତ ବର୍ଷ ବୀର ପାହାରିଆଙ୍କ ସହ ତାଙ୍କ ରିଲେସନସିପକୁ କନଫର୍ମ କରିଛନ୍ତି। ଅଭିନେତ୍ରୀ ଜଣକ ଇନଷ୍ଟାଗ୍ରାମରେ ବୀରଙ୍କ ସହ କିଛି ଫଟୋ ସେୟାର କରିଛନ୍ତି, ଯାହା ଭାଇରାଲ ହେଉଛି। ବୀର ପାହାରିଆ ଟ୍ରାଭେଲ ପ୍ଲସ୍ ଲିଜ୍ର ଇଣ୍ଡିଆ ସହିତ ଏକ ସାକ୍ଷାତକାରରେ ତାରାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ କହିଥିଲେ। ସାକ୍ଷାତକାରରେ ବୀର ପ୍ରକାଶ କରିଛନ୍ତି ଯେ ସେ ପ୍ରଥମ ଦେଖାରୁ ହିଁ ଅଭିନେତ୍ରୀ ତାରାଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଏକ ସୁନ୍ଦର ବନ୍ଧୁତା ସ୍ଥାପନ ହୋଇଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପୋଲିସର ଜୋରଦାର ପ୍ରସ୍ତୁତି। ନୂଆବର୍ଷ ପୂର୍ବରୁ ପୋଲିସ ଧରପଗଡ଼ ଆରମ୍ଭ କରିଛି। ଅପରେସନ ଆଘାତ 3.0 ଅଧୀନରେ ପୋଲିସ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ପାଇଁ ବିଏନ୍ଏସ୍ ଅଧୀନରେ 504ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ଦିଲ୍ଲୀ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଏବଂ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ଦିଲ୍ଲୀ ପୋଲିସର 285 ଜଣ ଅଭିଯୁକ୍ତଙ୍କୁ ଅବକାରୀ ଆଇନ, ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରିଛି। ଅନ୍ୟମାନଙ୍କୁ ଅପରାଧିକ ମାମଲା ଏବଂ ନୂଆବର୍ଷ ଉତ୍ସବ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗିରଫ କରାଯାଇଛି। ପୋଲିସ କହିଛି ଯେ ଅଭ୍ୟାସଗତ ଅପରାଧୀଙ୍କୁ ଟାର୍ଗେଟ କରି 116 ଜଣଙ୍କୁ ଅଟକ ରଖାଯାଇଛି। ଏହି ଅଭିଯାନରେ ପୋଲିସ 21ଟି ଦେଶୀ ପିସ୍ତଲ, 20ଟି ଅପୁଠା ଗୁଳି ଏବଂ 27ଟି ଛୁରୀ ଉଦ୍ଧାର କରିଛି। ନୂଆବର୍ଷ ପୂର୍ବରୁ ଚୋରା ମଦ ଏବଂ ନିଶାଦ୍ରବ୍ୟ ମଧ୍ୟ ପୋଲିସ ଜବତ କରିଛି। ଚୋରି କିମ୍ବା ହଜିଯାଇଥିବା 310ଟି ମୋବାଇଲ ଫୋନ୍ ଖୋଜି ପାଇଛି ପୋଲିସ। ଯାନବାହନ ଚୋରି ଗ୍ୟାଙ୍ଗ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। 231ଟି ଦୁଇଚକିଆ ଏବଂ ଗୋଟିଏ କାର୍ ଉଦ୍ଧାର କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ନୂଆବର୍ଷ ସମୟରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖି ସାର୍ବଜନୀନ ଶୃଙ୍ଖଳାକୁ ସୁରକ୍ଷା ଦେବା ପାଇଁ ଅପରେସନ ଆଘାତ 3.0 ଆରମ୍ଭ କରାଯାଇଛି।
करीब 2850 लोगों को ऑपरेशन के दौरान राउंड अप किया गया, पूछताछ की गई, जिसमें से 600 से 650 से ऊपर लोगों को अरेस्ट किया गया। 850 लोगों को प्रिवेंटिव धाराओं के अंतर्गत डिटेन किया गया। 66 आर्म्स एक्ट में पर्चे दर्ज किए गए हैं, जिसके अंतर्गत करीब 24 कंट्रीमेड पिस्टल्स और 44 नाइफ्स हमने रिकवर किए हैं। साथ ही साथ 30 लाइव राउंड भी उनसे बरामद हुए हैं।
ମୁମ୍ବାଇ ମହାନଗର ନିର୍ବାଚନ ପାଇଁ ମହାରାଷ୍ଟ୍ରର ଶାସକ ମହାୟୁତି ମେଣ୍ଟ ଅଥବା ଭାରତୀୟ ଜନତା ଦଳ ଏବଂ ଶିବସେନା ମଧ୍ୟରେ ଆସନ ବଣ୍ଟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୋଟ 227 ଆସନ ମଧ୍ୟରୁ 207 ଆସନରେ ମେଣ୍ଟ ମଧ୍ୟରେ ସହମତି ହୋଇଛି। ଅନ୍ୟପଟେ 20 ଆସନ ପାଇଁ ଉଭୟ ଦଳ ମଧ୍ୟରେ ଆଲୋଚନା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ବିଜେପି 128 ଆସନରେ ପ୍ରାର୍ଥୀ ଦେବ, ଯେତେବେଳେ କି ଶିବସେନାକୁ 79 ଆସନ ଦିଆଯାଇଛି। ଜାଣି ରଖିବା ଉଚିତ ଯେ ବିଏମ୍ସି ନିର୍ବାଚନ ପାଇଁ ମହାୟୁତି ମେଣ୍ଟରେ ବାକି ଥିବା 20ଟି ଆସନକୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ଆସନରେ ଶକ୍ତିଶାଳୀ ସଂଗଠନ ସହ ବର୍ତ୍ତମାନର କାଉନସିଲର କିମ୍ବା ପ୍ରଭାବଶାଳୀ ସ୍ଥାନୀୟ ବ୍ୟକ୍ତିତ୍ୱ ଥିବା ଅନେକ ୱାର୍ଡରେ ଅନ୍ତର୍ଭୁକ୍ତ। ଏହି କାରଣରୁ ଏହି ଆସନଗୁଡ଼ିକ ଉପରେ ସହମତି ହାସଲ କରିବା ମେଣ୍ଟ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ। ଏହି ଆସନଗୁଡ଼ିକ ସମ୍ପର୍କରେ ମହାୟୁତି ମେଣ୍ଟ ଭିତରେ ପୂର୍ବରୁ ଅନେକ ବୈଠକ ଅନୁଷ୍ଠିତ ହୋଇସାରିଛି ଏବଂ ଆଗାମୀ ଦିନରେ ଆହୁରି ବୈଠକ ହେବାର ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ବିଏମ୍ସିକୁ ଦେଶର ସବୁଠାରୁ ଧନୀ ନଗର ବୋଲି ନଗର ନିଗମ ଭାବରେ ବିବେଚନା କରାଯାଏ ଏବଂ ଏଥିରେ କ୍ଷମତା ହାସଲ କରିବା ମହାରାଷ୍ଟ୍ର ରାଜନୀତିରେ ଶକ୍ତିର ଏକ ପ୍ରମୁଖ ଦିଗ ଭାବେ ବିବେଚନା କରାଯାଏ। ଏହି ନିର୍ବାଚନ କେବଳ ସ୍ଥାନୀୟ ଶାସନ କ୍ଷେତ୍ରରେ ନୁହେଁ, ବରଂ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଦୃଷ୍ଟିରୁ ମଧ୍ୟ ମହାୟୁତି ମେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି।
मुंबई महानगर पालिका के चुनाव के दृष्टिकोण से भारतीय जनता पार्टी, शिवसेना, रिपाई, महायुति की बैठक हो रही है और इस बैठक में हमारे मुख्यमंत्री देवेंद्र फडणवीस जी और उप मुख्यमंत्री एकनाथ शिंदे जी की ज्वाइंट सभाएं कहां पर होगी, कैंपेन किस दिशा में जाएगा, इसके ऊपर चर्चा हुई है। हमारा जो सीट शेयरिंग है, उसके ऊपर भी एकमत हो चुका है। भारतीय जनता पार्टी 128 सीटें और शिवसेना 79 सीटें, 79 सीटें, ऐसे 207 सीटों के ऊपर हमारा एकमत हो चुका है। बची हुई जो 12 20 सीट है, वो 20 सीट पर सामने कौन सा उम्मीदवार आएगा, कौन से पक्ष का उम्मीदवार आएगा, इसके ऊपर आधारित हम निर्णय करेंगे और वरिष्ठ पातळी के ऊपर, लेवल के ऊपर इसका निर्णय होने के बाद आने वाले समय में जो अगले 2 दिनों में जो है वो हमारे उम्मीदवार जो है वो अपना नामांकन उसमें वो करेंगे।
ସରିଯାଇଛି ବିଜୟ ହଜାର ଟ୍ରଫି ଆଉ ଚାମ୍ପିୟନ ହୋଇଛି ଦିଲ୍ଲୀ ଟିମ୍।
କିନ୍ତୁ ବିରାଟ କୋହଲିଙ୍କୁ ଆଉଟ୍ କରିଥିବା ଗୁଜୁରାଟର ସ୍ପିନର ବିଶାଲ ଜୟସୱାଲଙ୍କୁ ମଧ୍ୟ ବହୁତ ପ୍ରଶଂସା କରାଯାଉଛି। ବିରାଟଙ୍କ ଗୋଟିଏ ବଲ୍ ଉପରେ କୋହଲି ଏକ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଗକୁ ବଢ଼ିବା ସହିତ କୋହଲି ଅନୁଭବ କଲେ ଯେ ସେ ଏହାକୁ ମାରିପାରିବେ ନାହିଁ। ତେଣୁ ସେ ରକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ତଥାପି କୋହଲି ବଲ୍କୁ ଅଟକାଇ ପାରିଲେ ନାହିଁ। ଏହା ଘୁରି ବୁଲୁଛି ଏବଂ ସିଧା ବାହାରେ ଚାଲିଯାଇଛି ଏବଂ ୱିକେଟ୍ କିପର ତାକୁ ଷ୍ଟମ୍ପ କରି କୋହଲିଙ୍କ ଇନିଂସକୁ ଶେଷ କରିଦେଇଥିଲେ। ତଥାପି ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ଜିତିଛି ମ୍ୟାଚ୍। ମ୍ୟାଚ୍ ପରେ କୋହଲି ବିଶାଲକୁ ଏକ ବିଶେଷ ଉପହାର ଦେଲେ। ବିଶାଲ ଜୟସୱାଲ ବିରାଟ କୋହଲିଙ୍କ ସମେତ ଚାରିଜଣ ଦିଲ୍ଲୀ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ସେ ନୀତିଶ ରାଣା, ରିଷଭ ପନ୍ତ ଏବଂ ଅର୍ପିତ ରାଣାଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଏମାନଙ୍କ ମଧ୍ୟରେ ସବୁଠାରୁ ସ୍ୱତନ୍ତ୍ର ୱିକେଟ୍ ଥିଲା କୋହଲିଙ୍କର, ଯାହାକୁ ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ବିଶାଲ ଜୟସୱାଲ ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କ ଆଉଟ୍ ହେବାର ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ତାଙ୍କୁ ବିଶ୍ୱ କ୍ରିକେଟରେ ପ୍ରାଧାନ୍ୟ ବିସ୍ତାର କରିବା ଠାରୁ ଆରମ୍ଭ କରି ତାଙ୍କ ସହିତ ସମାନ ପଡ଼ିଆରେ ଖେଳିବା ଏବଂ ତାଙ୍କର ୱିକେଟ୍ ନେବା ପର୍ଯ୍ୟନ୍ତ ଏହି ମୁହୂର୍ତ୍ତଟି ମୁଁ କେବେ ଭାବିନଥିଲି ଯେ ଏହା ସତ ହେବ। ବିରାଟ ଭାଇଙ୍କ ୱିକେଟ୍ ନେବା ଏପରି ଏକ ମୁହୂର୍ତ୍ତ ଯାହା ମୁଁ ସର୍ବଦା ମନେ ରଖିବି। ଏହି ସୁଯୋଗ, ଏହି ଯାତ୍ରା ଏବଂ ଏହି ସୁନ୍ଦର ଖେଳ ମୋତେ ଦେଇଥିବା ସବୁକିଛି ପାଇଁ ମୁଁ କୃତଜ୍ଞ। ବିରାଟଙ୍କ ୱିକେଟ୍ ନେଇଥିବା ବଲ୍ ଉପରେ କୋହଲି ସାଇନ୍ କରିଥିଲେ ଏବଂ ତାଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଥିଲେ। ବିରାଟ କୋହଲି ଶାନଦାର ପାରି ଖେଳୁଥିବାରୁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ରେ ପୁରସ୍କୃତ କରାଗଲା, ଯେଉଁଥିପାଇଁ ଦିଲ୍ଲୀ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। କୋହଲିର ପ୍ରଥମେ ଯେତେବେଳେ କ୍ରିଜ୍କୁ ବ୍ୟାଟିଂ ପାଇଁ ଆସିଥିଲେ, ତାଙ୍କ ସହ ପାର୍ଟନରସିପ୍ କରିବାକୁ ଆସିଥିଲେ ପ୍ରିୟାଂଶ ଆର୍ୟା। ଦ୍ୱିତୀୟ ବଲ୍ରେ ହିଁ ପ୍ରିୟାଂଶ ଆଉଟ୍ ହୋଇଯାଇଥିଲେ। ଆଉ ଇଣ୍ଡିଆ ଟିମ୍ରେ ଯେମିତି ବିରାଟଙ୍କ ଉପରେ ବିଶ୍ୱାସ ଥାଏ, ଠିକ୍ ସେହିପରି ଦିଲ୍ଲୀ ଟିମ୍ ମଧ୍ୟ ବିରାଟକୁ ଦେଖି ଆଶ୍ୱସ୍ତ ହେଲା, କାରଣ କ୍ରିଜ୍ରେ ଥିଲେ କିଙ୍ଗ କୋହଲି। ଆକ୍ରମଣାତ୍ମକ ସଟ୍ ଖେଳିଥିବା ବିରାଟ ସବୁ ସଟ୍ ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ମାତ୍ର 16ଟି ବଲ୍ରେ 30 ରନ୍ କରିଥିଲେ। ବିରାଟଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 190। ଏହାପରେ କୋହଲି ମାତ୍ର 29 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ 61 ବଲ୍ରେ 77 ରନ୍ କରି ଆଉଟ୍ ହୋଇଥିଲେ। ରାଜ୍ୟରେ 5 ଦିନ ପ୍ରବଳ କୁହୁଡ଼ିର ସମ୍ଭାବନା। 3 ଦିନ ପରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ରାଜ୍ୟରେ ଗତ କିଛି ଦିନ ହେବ ପ୍ରବଳ ଶୀତ ଲାଗି ରହିଥିବା ବେଳେ 3 ଦିନ ପରେ ସାମାନ୍ୟ ଶୀତ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ସହ ଶୀତ ସାମାନ୍ୟ କମ୍ ଅନୁଭବ ହେବ। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଶୀତ ଅନୁଭବ ହେଉଥିବା ବେଳେ ପଶ୍ଚିମରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହୋଇଛି ଶୀତ। ଅନେକ ସ୍ଥାନରେ ଘନ କୁହୁଡ଼ି ସହ କାକର ପରିଲକ୍ଷିତ ହେଉଛି। ସାରା ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଘନ କୁହୁଡ଼ି ପାଇଁ କୋରାପୁଟ, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓ ପୂର୍ବ ଭାରତର ଅଧିକାଂଶ ଅଂଶ ପ୍ରବଳ ଥଣ୍ଡା ଏବଂ ଘନ ଧୂଆଁ କୁହୁଡ଼ି ମଧ୍ୟରେ ରହିଥିଲା, ଯାହା ସାଧାରଣ ଜୀବନକୁ ବ୍ୟାହତ କରିଥିଲା। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ କାଶ୍ମୀରରେ ଶୂନ୍ୟରୁ କମ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ଅଂଶରେ ଶୀତ ଲହରୀ ପରିସ୍ଥିତି ରେକର୍ଡ କରାଯାଇଛି। ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ଘନରୁ ଅତି ଘନ ଧୂଆଁ କୁହୁଡ଼ି ପରିବ୍ୟାପ୍ତ ଥିଲା। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ରହିଥିଲା। ଗୋରଖପୁରରେ ସର୍ବାଧିକ ତାପମାତ୍ରା 13.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ପ୍ରୟାଗରାଜରେ ସର୍ବୋଚ୍ଚ ତାପମାତ୍ରା 16.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବର୍ଷର ଶେଷ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ପ୍ରଶଂସା କରି ପ୍ରେରଣା ବୋଲି କହିଛନ୍ତି ମୋଦି। ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। 16 ବର୍ଷରେ ପାର୍ବତୀ ଗିରି ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ ଯୋଗ। 2026ରେ ପାର୍ବତୀ ଗିରିଙ୍କ ଜନ୍ମ ଶତାବ୍ଦୀ କରାଯିବ ପାଳନ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦୋତ୍ସବ ଆୟୋଜନ। କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ନନ୍ଦରାଜା ଓ ନନ୍ଦରାଣୀ ସନ୍ତାନ ପାଇବା ଖୁସିରେ ହୋଇଥିଲେ ଆତ୍ମବିଭୋର। ନନ୍ଦରାଜାଙ୍କ ନିମନ୍ତ୍ରଣ ପାଇ ସମସ୍ତ ଗୋପ ଗୋପାଳ ନନ୍ଦୋତ୍ସବରେ କୃଷ୍ଣଙ୍କୁ ଦୋଳି ଝୁଲା ସହ ମତୁଆଲା ହୋଇଥିଲେ ରାସ ନୃତ୍ୟରେ। ଆରାବଳି ପାହାଡ଼ ମାମଲାରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ସୋମବାରଠାରୁ ଏହି ମାମଲାର ହେବ ଶୁଣାଣି। ଆରାବଳି ପାହାଡ଼କୁ ନେଇ ଅନେକ ଅଞ୍ଚଳରେ ବିରୋଧ ପ୍ରଦର୍ଶନ। କଂଗ୍ରେସ ଅଭିଯୋଗ କରିଛି ଯେ ବଡ଼ ଧରଣର ଖଣି ଖନନକୁ ଅନୁମତି ଦେବା ପାଇଁ ଆରାବଳି ପାହାଡ଼ର ପରିଭାଷା କରାଯାଇଛି ପରିବର୍ତ୍ତନ। ଜାତୀୟ ରାଜଧାନୀ ଦିଲ୍ଲୀରେ ପୋଲିସର ଜୋରଦାର ପ୍ରସ୍ତୁତି। ନୂଆବର୍ଷ ପୂର୍ବରୁ ପୋଲିସର ଧରପଗଡ଼ ଆରମ୍ଭ। ଅପରେସନ ଆଘାତ 3.0ର ଅଧୀନରେ ପୋଲିସ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଉପରେ ଆରମ୍ଭ କରିଛି ବଡ଼ କାର୍ଯ୍ୟାନୁଷ୍ଠାନ। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ପାଇଁ ବିଏନ୍ଏସ୍ ଅଧୀନରେ 504ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ।
ମୁମ୍ବାଇ ମହାନଗର ନିର୍ବାଚନ ପାଇଁ ମହାରାଷ୍ଟ୍ର ଶାସକ ମହାୟୁତି ମେଣ୍ଟ। ଆସନ ବଣ୍ଟନ ପ୍ରକ୍ରିୟା ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୋଟ 227 ଆସନ ମଧ୍ୟରୁ 207 ଆସନରେ ମେଣ୍ଟରେ ମଧ୍ୟରେ ସହମତି। ସୂଚନା ଅନୁସାରେ ବିଜେପି 128 ଆସନରେ ପ୍ରାର୍ଥୀ ଦେବା ବେଳେ ଶିବସେନାକୁ ଦିଆଯାଇଛି 79 ଆସନ। ବିରାଟ କୋହଲିଙ୍କୁ ଆଉଟ୍ କରିଥିବା ଗୁଜୁରାଟର ସ୍ପିନର ବିଶାଲ ଜୟସୱାଲଙ୍କୁ ମଧ୍ୟ ବହୁତ ପ୍ରଶଂସା କରାଯାଉଛି। ମ୍ୟାଚ୍ ପରେ କୋହଲି ବିଶାଲଙ୍କୁ ଦେଲେ ଏକ ବିଶେଷ ଉପହାର। ବିଶାଲ ଜୟସୱାଲ ବିରାଟ କୋହଲିଙ୍କ ସମେତ ଚାରିଜଣ ଦିଲ୍ଲୀ ବ୍ୟାଟ୍ସମ୍ୟାନଙ୍କୁ କରିଥିଲେ ଆଉଟ୍। ଏମାନଙ୍କ ମଧ୍ୟରେ ସବୁଠାରୁ ସ୍ୱତନ୍ତ୍ର ୱିକେଟ୍ ଥିଲା କୋହଲିଙ୍କର। ରାଜ୍ୟରେ 5 ଦିନ ପ୍ରବଳ କୁହୁଡ଼ିର ସମ୍ଭାବନା। 3 ଦିନ ପରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଗତ କିଛି ଦିନ ହେବ ପ୍ରବଳ ଶୀତ ଲାଗି ରହିଥିବା ବେଳେ 3 ଦିନ ପରେ ସାମାନ୍ୟ ଶୀତ କମିବ ବୋଲି ପୂର୍ବାନୁମାନ। 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ସହ ଶୀତ ସାମାନ୍ୟ କମ୍ ଅନୁଭବ ହେବାର ସମ୍ଭାବନା। ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।